ହରେ କୃଷ୍ଣ, ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଲେ। କାଲି ଆମେ ଏବେ ଯିବା ରୁମ୍କୁ। ରୁମ୍ର ରହିକି ଫ୍ରେଶ୍ ଫ୍ରାସ୍ ହେଇକି କାଲି ସକାଳୁ ଅଯୋଧ୍ୟା ଭଗବାନ ରାମକୁ ଦର୍ଶନ କରିବା ପାଇଁ ଯିବା, ରାମ ମନ୍ଦିର ଅଯୋଧ୍ୟା।
बलकापुर जंक्शन से चलकर अयोध्या कैंट को जाने वाली कुछ ही समय में प्लेटफॉर्म क्रमांक 3 पर आ रही है।
हरि बोल। ଅଯୋଧ୍ୟା ଷ୍ଟେସନ, ରେଲୱେ ଷ୍ଟେସନ। ଚାଲ, ହରି ବୋଲ। ଅଯୋଧ୍ୟା।
ସେଇଠି ଗଳେଇଥିଲୁ।
ବୋଲ। ଆମେ ଏବେ ଷ୍ଟେସନରୁ ବାହାରିଲେ। ଦେଖନ୍ତୁ, ରାସ୍ତାରେ ଯାଉଛେ, ପୁଣି ଅଟୋ ଧରିକି ରୁମକୁ ଯିବା। ହରି ବୋଲ। ଏବେ ଆମେ ସକାଳୁ ସକାଳୁ ଫ୍ରେଶ୍ ହେଇକି ରୁମ୍ରୁ ଆସିକି ଯାଉଛେ ଏବେ ମନ୍ଦିରକୁ, ଭଗବାନ ରାମ, ଲକ୍ଷ୍ମଣ, ମା ସୀତା ଦର୍ଶନ କରିବା ପାଇଁ ଅଯୋଧ୍ୟାରେ। ଦେଖନ୍ତୁ, ରାସ୍ତାରେ ଯାଉଛେ।
ତେଣୁ ଯେଉଁ ପଡ଼ିଗଲୁ ପଡ଼ିଗଲୁ।
ଆମେ ମନ୍ଦିର ପାଖରେ ରୁମ୍ ନେଇଥିଲେ, ସେଥିପାଇଁ ପାଖ ବୋଲି ଆମେ ଚାଲିକି ଯାଉଛେ। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା। ହରି ବୋଲ। ପ୍ରଭୁ, ଭଲ ତ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ପହଞ୍ଚିଲେଣି। କେତେ ଭିଡ଼ ଏଠି ଦେଖନ୍ତୁ।
50 का 3, 100 का 10, 50 का 3, 50 का 3, 100 का 10, 100 का 10।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖନ୍ତୁ, ପୁରା ଭିଡ଼, ବହୁତ ଭକ୍ତ ଆସିଛନ୍ତି। ଆଜ୍ଞା।
ୟୁଟ୍ୟୁବର କୁଆଡ଼େ ଗଲେ?
ଆଜ୍ଞା, ଏଇଠି।
ହଁ।
ଦେଖନ୍ତୁ ପୁରା। ଏଇଠି ଦେଖିପାରୁଥିବେ, ପୁରା ଭିତରେ ରାମ ମନ୍ଦିର ଏଇଠି ପୁରା। ଚାଲନ୍ତୁ ସବୁ। ଆସିପାରୁଥିବେ ସବୁ। ଛିଡ଼ା ହୁଅ, ଛିଡ଼ା ହୁଅ, ଆଗରେ ଛିଡ଼ା ହୁଅ। ହରି ବୋଲ, ଜୟ ଶ୍ରୀରାମ। ଏବେ ଆମେ ଲାଇନ୍ର ଚାଲିଛେ, ଦେଖନ୍ତୁ। ଦେଖିପାରୁଥିବେ। ଏବେ ଦେଖନ୍ତୁ ମନ୍ଦିର। ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ପୁରା ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ପୁରା ଏଇଠୁ ଆଉ ହାଫ୍ କିଲୋମିଟର ହବ ମନ୍ଦିର। ଆମେ ଯାଉଛେ ଚାଲି ଚାଲିକି। ହରିବୋଲ। ଦେଖନ୍ତୁ କେତେ ଭିଡ଼ ଏଠି, ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ଯାଉଛେ, ଲାଇନ୍ ଦେଇକି ଯିବା ପାଇଁ ପଡ଼ୁଛି। ଗେଟ୍ରେ ଗଳିବା ଏପଟରେ ଦେଖନ୍ତୁ, ପ୍ରବଳ ଭକ୍ତ। ଏଠି ଚେକିଂ ଚାଲିଛି, ଦେଖନ୍ତୁ। ବ୍ୟାଗ୍ ହେରିକା ସବୁ ଏଇପଟେ ରଖିକି ନେଇକି ଯିବେ। ପୁରା ଭିତରକୁ ଆସିଲେଣି, ଦେଖନ୍ତୁ ଏଠି ବହୁତ ଭକ୍ତ ଆସିଛନ୍ତି। ଏପଟ ଭଗବାନଙ୍କ ଫଟୋ, ସବୁ ସିକ୍ୟୁରିଟି ମାନେ ଅଛନ୍ତି। ଏପଟ ଦେଖିପାରୁଥିବେ, ସେ ରୁମ୍ ଭିତରେ ସବୁ ଲାଇନ୍ ଦେଇଛନ୍ତି। ଭିତରକୁ ମୋବାଇଲ ଏଲାଉ ନାହିଁ।
मोबाइल फोन, बैग, प्रसाद, सभी सामान सामने बिल्डिंग वाले लॉकर में जमा होगा। अपने पैसे के पर्स के अलावा कोई भी सामान आप लोग लॉकर में जमा कर दें।
ଦେଖନ୍ତୁ, କହିବାକୁ ଏଠି ସବୁ ଚପଲ ଆଉ ମୋବାଇଲ ଜମା କରତେ ପଡ଼ିବ, ନହେଲେ ଭିତରକୁ ଛାଡ଼ିବେନି, ଫାଇନ୍ ଦେଇତେ ପଡ଼ିବ। ସେଥିପାଇଁ ଆମେ ଭିତରକୁ ନେବାନି ମୋବାଇଲ, ଏଇଠି ପାଖରେ କେଇଠି ରଖିଦେଇକି ଯିବା କାଉଣ୍ଟରରେ। ଆପଣମାନେ ଦେଖନ୍ତୁ ଏମିତିକା
वहाँ पे कोई भी सामान सुरक्षित नहीं है।
ଲୋକ।
कोई भी सामान हो, लॉकर में ही जमा होगा और वहाँ से चाबी प्राप्त करें। सामान जमा करने के बाद लॉकर की चाबी प्राप्त करें।
କେତେ ସୁନ୍ଦର ଦେଖନ୍ତୁ ଏପଟେ।
मंदिर के आगे बढ़ें। चेकिंग के दौरान कोई भी सामान अगर मिलता है मोबाइल वगैरह, तो आपको बीच रास्ते से वापस किया जाएगा।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ହରିବୋଲ। ଆମର କିଛି ଭକ୍ତ ସେପଟକୁ ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଭିତରକୁ ତ ମୋବାଇଲ ଏଲାଉ ନାହିଁ ଏଇଠି ଯାହା।
ଦେଖା କମ, ମୋବାଇଲ ବେଶୀ।
ହରିବୋଲ। ଏଇଟା ମୋବାଇଲ ଜୁତା ଷ୍ଟାଣ୍ଡ, ଏଇଠି ରଖୁଛନ୍ତି ଲକରରେ। ଆପଣମାନେ ଯେତେବେଳେ ଆସିବେ, ଚପଲ ମୋବାଇଲ ଏଇଠି ରଖିକି ଯିବେ। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ମୋବାଇଲ ଜୁତା ସବୁ ରଖିପାରିବେ, ନହେଲେ ମୋବାଇଲ ଏଲାଉ ନାହିଁ ଭିତରକୁ। ହରିବୋଲ। ଆମେ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ଥିଲାନି, ସେଥିପାଇଁ ବାହିରେ ରଖିକି ଯାଇଥିଲି। ଆଉ ବହୁତ ଭଲ ଭାବରେ ଭଗବାନଙ୍କ ଦର୍ଶନ ହେଲା, ରାମଜୀଙ୍କ ଦର୍ଶନ ହେଲା। ବହୁତ ସୁନ୍ଦର ମନ୍ଦିର କରିଛନ୍ତି। ମାନେ ଲାଇନ୍ ଦେଇକି ଯାଇତେ ପଡ଼ିଲା, ଆଉ ଯାଇକି ଯାହା ହଉ ଭଗବାନଙ୍କ ଦୟାରୁ ଦର୍ଶନ ମିଳିଲା। ଆଉ ମୁଁ ଦର୍ଶନ କରିକି ଆସିନି। ଏଇଠି ଦେଖନ୍ତୁ, ତୁଳସୀ ଦାସ ଅଛନ୍ତି। ଦେଖନ୍ତୁ, ତୁଳସୀ ଦାସ ଆପଣ ଦେଖିପାରୁଥିବେ। ଏପଟରେ ମନ୍ଦିର ସବୁ ବନା ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ବହୁତ ମନ୍ଦିର, ଶିବଜୀଙ୍କ ମନ୍ଦିର ବନା ଚାଲିଛି। ବହୁତ ମନ୍ଦିର, 10-15ଟା ଖଣ୍ଡେ ମନ୍ଦିର ଚାଲିଛି, କାମ ଚାଲିଛି। କମ୍ପ୍ଲିଟ୍ ହେବ କେବେ ମୁଁ ବି ଜାଣିନି, କିନ୍ତୁ ବହୁତ ସୁନ୍ଦର, ବହୁତ ବଡ଼ ଜାଗା, ଏରିଆ ବି ବହୁତ ବଡ଼। ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଭଗବାନ ରାମଙ୍କର କୃପା ପାଆନ୍ତୁ। ହରିବୋଲ। ଆମେ ବି ଏଠି ସାରିକି ଆଉ ଗୋଟେ ଜାଗାକୁ ଯିବା। ସବୁ ରାଧାକୃଷ୍ଣ ଝୁଲୁଛନ୍ତି ଏଠି, ଭଗବାନଙ୍କ ରାମ, ଲକ୍ଷ୍ମଣ, ମା ସୀତା ଦେଖନ୍ତୁ। ଦୋକାନ ସବୁ ବସିଛନ୍ତି, ଦୋକାନ ଦେଖନ୍ତୁ। ଦେଖନ୍ତୁ ଶ୍ରୀରାମଙ୍କର ମୂର୍ତ୍ତି ବହୁତ ସୁନ୍ଦର। ଦିଆହେଉଛି ଦେଖନ୍ତୁ ପ୍ରସାଦର ଟୋକନ। ଫ୍ରି ପ୍ରସାଦ ନା? ଏଠି ଫ୍ରି ପ୍ରସାଦ ଦିଆହେଉଛି ଦେଖନ୍ତୁ। ରାମଜୀଙ୍କ ମନ୍ଦିର ପଛପଟେ ଆମେ ସେପଟେ ବୁଲିକି ଆସିଲେ। ଆଉ ଦେଖନ୍ତୁ କେତେ ବଡ଼। ଆସନ୍ତୁ, ଭିତରକୁ ଆସନ୍ତୁ, ପ୍ରସାଦ ପାଇକି ଆମେ ଯିବୁ। ହରିବୋଲ। ଏଇଠି ଫ୍ରି ପ୍ରସାଦ ମିଳୁଛି ଦେଖୁଛନ୍ତି। ଆପଣ ବି କେତେବେଳେ ଆସିଲେ ଏଠି ଆସିକି ପ୍ରସାଦ ପାଇପାରିବେ ଫ୍ରିରେ। ଦେଖନ୍ତୁ।
ବହୁତ ଲୋକ ବସିଥିଲେ, ଖାଇସାରି ଉଠିଗଲେଣି। ଏ ପ୍ରସାଦ, ହରିବୋଲ, ରାମଜୀଙ୍କ ପ୍ରସାଦ ଫ୍ରିରେ ମିଳୁଛି, ଆପଣ ଆସିକି ପାଇପାରିବେ। ଏଠି ଦେଖନ୍ତୁ, ପାର୍କରେ ବି ସବୁ ଆସିକି ବସୁଛନ୍ତି। ଅଯୋଧ୍ୟାରେ ସବୁ କିଛି ଅଛି, ଆପଣ ଆସନ୍ତୁ ଥରେ ଅଯୋଧ୍ୟା, ଦେଖିବେ, ଦର୍ଶନ କରିବେ ଭଗବାନଙ୍କୁ, ଶ୍ରୀରାମଙ୍କୁ ଦର୍ଶନ କରିକି ଆପଣମାନେ କୃପା ପାଇକି ଯିବେ। ଏପଟେ ଦେଖନ୍ତୁ। ହରିବୋଲ। ଏଠି ଦେଖୁଥିବେ ଭରତ କୁଣ୍ଡ। ଭରତ କୁଣ୍ଡ କାହିଁକି ହେଇଛି ନା, ଚିତ୍ରକୂଟରୁ ରାମଜୀଙ୍କ କଠଉ ଆଣିକି ଏଇଠି ପୂଜା କରିଥିଲେ, ଆଉ ସେଥିପାଇଁ ଏଇଟା ଭରତ କୁଣ୍ଡ ହେଇଛି। ଆଉ ଏଇଠି ପ୍ରଭୁଜୀ ରହିଥିଲେ, ଭରତଜୀ ଏଇଠି ଆସିକି ରହିଥିଲେ। ଦେଖନ୍ତୁ, ପଦ୍ମ ଫୁଲ ଫୁଟିଛି, ଦେଖାଅ।
ପଦ୍ମ ଫୁଲ ଏ ଦେଖ, ସେପଟରେ ଦେଖ, कितना ପଦ୍ମ ଫୁଲ ଫୁଟା ହବା।
ହଁ, ପଦ୍ମ ଫୁଲ, ବହୁତ ବଡ଼ କୁଣ୍ଡ। ଏଠି ବୋଟ ବି ଆସିଛି ଏଇ ମଝାମଝିର, ଦେଖନ୍ତୁ।
ବୋଟ ରେସିଂ ହେଉଛି।
ଏପଟରେ ଭରତ କୁଣ୍ଡ। ଏଇଠି ଦେଖନ୍ତୁ ଭରତଜୀଙ୍କ ପାଦୁକା।
ଇଏ ହେଲା ନନ୍ଦୀଗ୍ରାମ। ଏ ନନ୍ଦୀଗ୍ରାମରେ ଭରତ ଚିତ୍ରକୂଟରୁ ରାମଜୀଙ୍କର ପାଦୁକା ନେଇକି ଆସିକି ଏଇ ନନ୍ଦୀଗ୍ରାମରେ ରଖିଲେ ଏବଂ ସେଠି ସେବା କଲେ। ଆଉ ଏଇଠି ନନ୍ଦୀଗ୍ରାମର ତାଙ୍କର ଯେଉଁ ଭରତ କୁଣ୍ଡ ରହିଲା, ଏଇ କୁଣ୍ଡରେ ସ୍ନାନ ଶୌଚ ହେନା ତେନା କଲେ। ସେ ନିଜର ସାଧୁ ରୂପରେ ଏଇଠି 14 ବର୍ଷ କାଳ ରହିଲେ, ରାମଜୀ ଫେରିବା ପର୍ଯ୍ୟନ୍ତ। ତେଣୁ ଏସବୁ ପ୍ରକାର ନନ୍ଦୀଗ୍ରାମର ବିବରଣୀ ରହିଅଛି। ଆଉ ଆଚ୍ଛା।
ଏଇଟା ନନ୍ଦିକା ଆଉ ଭରତ କୁଣ୍ଡ। ଏଇଠି ଭରତ କୁଣ୍ଡ, ନନ୍ଦିକା ଏପଟେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଭରତ ହନୁମାନ ମିଳନ ନନ୍ଦୀଗ୍ରାମରେ ମିଳନ ହେଇଛନ୍ତି, ଦେଖନ୍ତୁ। ଏପଟେ ରାମଜୀଙ୍କ ଫଟୋ ଦେଖନ୍ତୁ। ଭରତଙ୍କର ପରିକ୍ରମା କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ବୋଲ ଦେଖିପାରୁଥିବେ, ଏଠି ଭରତ ଆଣିକି କଠଉ ପୂଜା କରୁଥିଲେ, ଦେଖନ୍ତୁ ରଖିକି ଏଇ ରାମଜୀଙ୍କ କଠଉ।
କପଡ଼ା ଢକା ହେଇଛି।
ଭରତ ଗୁମ୍ଫା ଭିତରେ ରହିକି ତପସ୍ୟା କରୁଥିଲେ, ଦେଖନ୍ତୁ କଠଉ ରଖିକି, ରାମଜୀଙ୍କ କଠଉ ରଖିକି ପାଖରେ ପୂଜା କରିକି ତପସ୍ୟା କରୁଥିଲେ। ଯେହେତୁ ଏଠି ଦେଖନ୍ତୁ ରାମ ଭରତ ମିଳନ, ରାମଜୀଙ୍କର ଆଉ ଭରତଙ୍କର ମିଳନ। ଦେଖିପାରୁଥିବେ ରାମ ଭରତ ମିଳନ। ଏ ଭରତଜୀ ଦେଖନ୍ତୁ, ଭରତ।
सामने साफ साफ भरत जी का प्राचीन मंदिर।
क्या?
मोबाइल में व्यस्त है, आप लिखा साफ साफ हिंदी में, भरत जी का प्राचीन मंदिर, भरत कुंड, भरत जी राम अयोध्या में।
ଭରତଙ୍କର ପ୍ରାଚୀନ ମନ୍ଦିର ଇଏ। ଆଉ ପାଦୁକା ପୂଜା କରୁଛନ୍ତି ମାନେ କଠଉ। ଦେଖନ୍ତୁ, ଏଇଟା ନନ୍ଦୀଗ୍ରାମରେ ପଡ଼ୁଛି। ସବୁ ଭରତଜୀଙ୍କର ପ୍ରାଚୀନ ମନ୍ଦିର ଏଟା। ଏଠି ଦେଖନ୍ତୁ ରାମ ସୀତାଙ୍କର ପୁରୁଣା ମନ୍ଦିର।
तो हमारी हमें कुछ नहीं था, हम हमारे थे तो हमको शंका हो गई, ऐसा तो हमको बोले।
ଏପଟକୁ ଯିବା, କ'ଣ ଅଛନ୍ତି? ଆମେ ତ ଏଠି ଶିବଜୀ ଅଛନ୍ତି ବୋଧେ।
ଶିବଜୀ ନୁହେଁ, ଭରତ କୁଟୀର।
ହଁ?
ଭରତ କୁଟୀର।
ଭରତ କୁଟୀର ଏଠି। ଏଠି ଦେଖନ୍ତୁ ଭରତ କୁଟୀର, ରାମଜୀଙ୍କ ବି ପାଦୁକା ରଖିକି ପୂଜା କରୁଛନ୍ତି। ଏଠି ରାମ, ସୀତା, ହନୁମାନ ନା ରାମ, ଲକ୍ଷ୍ମଣ, ମା ସୀତା ଦେଖନ୍ତୁ। ଆମେ ପୁଣି ଏଠିକି ଆସିଛେ ମଣି ପର୍ବତ। ମଣି ପର୍ବତକୁ ଯାଉଛେ। ମଣି ପର୍ବତ ଆସନ୍ତୁ ବୁଲିବା। ଦେଖନ୍ତୁ, ଉପରକୁ ଯିବା, ତା ଉପରେ ମଣି ପର୍ବତ ଦେଖିପାରୁଥିବେ, ପୁରା ଉପରେ ମଣି ପର୍ବତ ଯାଉଛି। ଏ ଦେଖ, ମଣି ଭଗବାନ, ଲକ୍ଷ୍ମଣଜୀ, ରାମଜୀ, ସୀତା ଅଛନ୍ତି। उनका स्टोरी क्या? ଠାକୁରାଣୀଙ୍କର ଝୁଲଣା ଏପଟର ସୀତା ଠାକୁରାଣୀ। हाँ, मणि पर्वत कैसे हुआ इधर? इधर कैसे हुआ, कब हुआ?
हमको मालूम ना है।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ, ଆମେ ଅଯୋଧ୍ୟା, ପୁରା ଅଯୋଧ୍ୟା ବୁଲିଲେ। ଅଯୋଧ୍ୟା ତାପରେ ନନ୍ଦୀଗ୍ରାମରେ ଭରତ ଅଛନ୍ତି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନୂଆ ଆସିଥିବେ ଆମ ଚ୍ୟାନେଲରେ, ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ, ହରିବୋଲ, ଜୟ ଜଗନ୍ନାଥ, ହରେ କୃଷ୍ଣ।